ଘରୋଇ ପାଥୋଲ୍ୟାବରେ କରୋନା ଟେଷ୍ଟ ଓ ଚିକିତ୍ସା କରି ମାଲିକ ମାଲାମାଲ। ଏ ବିପଦ ସମୟରେ କୋରାପୁଟର ପ୍ରାଇଭେଟ ଲାବୋରେଟୋରୀର ମାଲିକ ଲୋକମାନଙ୍କୁ ଠକିବା ଲାଗି ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି। ଖବର ପାଇ କାକଟପୁର ପୋଲିସ ଓ ତହସିଲଦାର ରାତି ଅଧିଆ ଚଢ଼ାଉ କରି ସମସ୍ତ ଡାକ୍ତରୀ ସାମଗ୍ରୀ ଜବତ କରିବା ସହ ମାଲିକଙ୍କୁ ଗିରଫ କରିଛନ୍ତି।
ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀର ଭୟାବହତାକୁ ଆଖି ଆଗରେ ରଖି ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଓ ରାତ୍ରି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପରେ ଗତ 5 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିବା ପରେ ସକାଳ 6 ଘଣ୍ଟିକାଠାରୁ ଦିନ 12 ଘଣ୍ଟିକା ପର୍ଯ୍ୟନ୍ତ ସାଧାରଣ ଲୋକମାନେ ପାଦରେ ଚାଲି ଚାଲି ପରିବା, ରାସନ, ମାଛ, ତା ସହିତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଆଣିବାକୁ ଘୋଷଣା କରିଛନ୍ତି। ଏହି ବିପତ୍ତି ସମୟରେ କାକଟପୁରର ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥୋଲାବ ପ୍ରାଇଭେଟ୍ ଲାବୋରେଟୋରୀର ମାଲିକ ଏହି ବିପଦ ସମୟରେ କାକଟପୁରର ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥୋ ପ୍ରାଇଭେଟ୍ ଲାବୋରେଟୋରୀର ମାଲିକ ଲୋକମାନଙ୍କୁ ଠକିବା ଲାଗି ବିଭିନ୍ନ ପ୍ରକାରର ପନ୍ଥାକୁ ଆପଣାଉଛନ୍ତି। ଜାଲ କୋଭିଡ ଟେଷ୍ଟିଂ ରିପୋର୍ଟ ଦେଇ ଭଲ ଅର୍ଥ ରୋଜଗାର କରି ମାଲାମାଲ ହେବା ଖବର ପାଇଁ ଗତ ରାତ୍ରିରେ ଲାବକୁ କାକଟପୁର ପୋଲିସ, ତହସିଲଦାର ଚଢ଼ଉ କରି ସିଲ୍ କରିବା ସହିତ ମାଲିକଙ୍କୁ ଅଟକ ରଖିଛନ୍ତି। ତେବେ ସୂଚନାରୁ ଜଣାପଡ଼ିଛି ଯେ କାକଟପୁରର ୟୁକୋ ବ୍ୟାଙ୍କ ପଛପଟେ ଥିବା ମା ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ର ମାଲିକ ଲୋକମାନଙ୍କୁ କୋଭିଡ ଟେଷ୍ଟର ରିପୋର୍ଟ ଦେବା ସହିତ ଚିକିତ୍ସା ଲାଗି ଲୋକମାନଙ୍କଠାରୁ 400ରୁ 5000 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ଏମିତି ଟେଷ୍ଟିଂ କରୁଥିବାର ଜାଣିବାକୁ ପାଇଥିଲେ ପାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ। ଏନେଇ ତନାଘନା ଚଳାଇବା ପରେ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିଲା। ଫଳରେ ମେଡିକାଲ ଭାରପ୍ରାପ୍ତ ଅଧିକାରୀ ଜଣକ କାକଟପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଲାବୋରେଟୋରୀରେ ଲୋକଙ୍କୁ ଟେଷ୍ଟ କରି ମୋଟା ଅଙ୍କର ଟଙ୍କା ଆଣୁଥିଲେ। ଏଣୁ ସେ ଲାବୋରେଟୋରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମେଡିକାଲ ଅଧିକାରୀ। ଅନ୍ୟପଟେ ଟେଷ୍ଟିଂ କିଟ୍ ଏଠି ପହଞ୍ଚୁଛି କେମିତି? କରୋନା ମେଡିସିନ ଓ ଟିକା ଦେବା ପାଇଁ ମାଲିକ କାହାଠାରୁ ସାହସ ପାଇଛନ୍ତି? ପ୍ରତିବର୍ଷ ବେଆଇନ କାମ କରି ବାରମ୍ବାର ସିଲ୍ ହେବା ପରେ ପୁଣି ଚାଲୁଛି କେମିତି? ଏହାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା କାକଟପୁର ପୋଲିସ ନକଲି ଡାକ୍ତରଙ୍କ ଉପରେ କିପରି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଏହାକୁ ନେଇ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ଦେଖିବାକୁ ବାକି ରହିଲା କାକଟପୁର ପୋଲିସ ନକଲି ଡାକ୍ତର ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।